ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Odisha Panchayat Executive Officer and Junior Assistant Recruitment 2025। ତ ଏ ଭ୍ୟାକେନ୍ସି ବିଷୟରେ ସମସ୍ତେ ଜାଣିଥିବ, ଯେମିତିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ଆମର ପ୍ରତିଟି ଜିଲ୍ଲା ହିସାବରେ ନିଯୁକ୍ତି ଆସେ, ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଭ୍ୟାକେନ୍ସି ଆସିଥାଏ। କିନ୍ତୁ ପ୍ରାୟ କ୍ୟାଣ୍ଡିଡେଟ୍ ଆମର ପିଓ ପୋଷ୍ଟ ପାଇଁ ପ୍ରିଫର୍ କରିଥାନ୍ତି। କ'ଣ ପାଇଁ? କାହିଁକି ନା ଏଇଟା ଆମର ନିଜର ଜିଲ୍ଲା କହିପାରିବ ତୁମେ, ନିଜ ଜିଲ୍ଲାରେ ନିଜ ପଞ୍ଚାୟତରେ ଆମର ଚାକିରିଟା ରୁହେ କିମ୍ବା ସେ ପାଖାପାଖି କୌଣସି ପଞ୍ଚାୟତରେ ହିଁ ତୁମର ନିଯୁକ୍ତି ରହିବ, ମାନେ ଗ୍ରାମ ପଞ୍ଚାୟତରେ ତୁମେ ଚାକିରିଟା କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହୁଛି, ପରମାନେଣ୍ଟ ନିଯୁକ୍ତି ରହିଥାଉଛି। ସେଥିପାଇଁ ବହୁତ ଅଧିକା କ୍ୟାଣ୍ଡିଡେଟ୍ ପିଓ ପୋଷ୍ଟ ପାଇଁ ପ୍ରିଫର୍ କରିଥାନ୍ତି ଏବଂ ବହୁତ ଜଣ ଜେ ପୋଷ୍ଟରେ ମଧ୍ୟ ଜଏନ୍ କରିଥାନ୍ତି। ଦୁଇଟା ଯାକ ପୋଷ୍ଟର ଆମର କ୍ୱାଲିଫିକେସନ୍ ଅଲଗା ଅଲଗା ରହିଥାଏ ଏବଂ ସାଲେରୀ ଷ୍ଟ୍ରକ୍ଚର ବି ଅଲଗା ରହୁଛି। ଏବଂ ଲାଷ୍ଟ ଯେଉଁ ଭ୍ୟାକେନ୍ସି ଆମର ଆସିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ପିଓ ଏବଂ ଜେର ରିକ୍ରୁଟମେଣ୍ଟର ଯେଉଁ ନୋଟିସ୍ ଆସିଥିଲା କିମ୍ବା ନିଯୁକ୍ତି ଆସିଥିଲା, ସେଇଟା କମ୍ବାଇନ୍ ହେଇକି ଆସିଥିଲା, ମାନେ ଗୋଟିଏ ହିଁ ଏକ୍ଜାମ୍ରେ ନିଯୁକ୍ତିଟା କରାଯାଇଥିଲା। ଏବଂ ଏ ବର୍ଷ ମଧ୍ୟ ତୁମର ଗୋଟିଏ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଟାକି ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ତୁମମାନଙ୍କୁ ମୁଁ ଡିଟେଲରେ କହିଥିଲି ମଧ୍ୟ ପୂର୍ବ ଭିଡ଼ିଓରେ, ଆମର ଯାହା ବି ସେଥିରେ ମେନସନ୍ ରହିଥିଲା। ତ ସାଇଡ଼୍ରେ ଦେଖିପାରୁଥିବ, ଏଇଟା ରହିଛି ଅଫିସିଆଲ ନୋଟିସ୍, ଯେଉଁଟାକି ଜୁନ୍ 24 ତାରିଖରେ ଆସିଥିଲା ପିଓ ରିକ୍ରୁଟମେଣ୍ଟକୁ ନେଇକି। ଠିକ୍ ସେମିତି ଜେ ରିକ୍ରୁଟମେଣ୍ଟକୁ ନେଇକି ମଧ୍ୟ ଗୋଟେ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଥିରେ କି ଜେର ଭ୍ୟାକେନ୍ସି ବିଷୟରେ ଡିଟେଲରେ ମେନସନ୍ କରାଯାଇଥିଲା। ବହୁତ ଜଲ୍ଦି ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ପାଖାପାଖି 692ଟି ଭ୍ୟାକେନ୍ସି ତୁମର ଆସିବ। ଜୁନିୟର ଆସିଷ୍ଟାଣ୍ଟରେ 692ଟି ପଦବୀ ଆସିବ। ଠିକ୍ ସେମିତି ପିଓର ଅଫିସିଆଲ ନୋଟିସ୍ରେ ମେନସନ୍ କରାଯାଇଛି ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଯେଉଁ ରହିଥାଏ ପୋଷ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ପିଓ ପୋଷ୍ଟରେ 1501ଟି ଭେକେନ୍ସି ଆସିବା ପାଇଁ ଯାଉଛି ଓଡ଼ିଶା ପାଇଁ। ଏଇଟା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ସାଲେରୀ ଷ୍ଟ୍ରକ୍ଚର ବହୁତ ଭଲ ରହିଛି। ପିଓରେ ତୁମର ଲେଭେଲ୍ 5ରେ ସାଲେରୀ ରହୁଛି 21,700 ବେସିକ୍ ପେ, ତା ସହିତ ଡିଏନ୍ଏସ୍ ଆଲାଉନ୍ସ, ତାପରେ ହୋମ୍ ରେଣ୍ଟ ଆଲାଉନ୍ସ ରୁହେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯାହା ଯେତିକି ଆଲାଉନ୍ସ ରହୁଛି ସେସବୁ ମଧ୍ୟ ମିଶିକି ଆସେ। ଠିକ୍ ସେମିତି ଜେରେ ଲେଭେଲ୍ 4ରେ ସାଲେରୀ ରହୁଛି। ଅଫିସିଆଲ ନୋଟିଫିକେସନ୍ ଏଠି ସାଇଡ଼୍ରେ ସାଲେରୀ ଷ୍ଟ୍ରକ୍ଚର ଏଲିଜିବିଲିଟି ତୁମମାନେ ଦେଖିପାରୁଥିବ। ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିବା ଭିଡ଼ିଓରେ, ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହା ବି ଅପଡ଼େଟ୍ ଆସିବ ତାର ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଅଛି ତାହେଲେ ନିହାତି ଲାଇକ୍ କରିନେବ, ଠିକ୍ ଅଛି? ନେକ୍ସଟ ତାପରେ ଦେଖ, ଏ ଯେଉଁ ପିଓ ଏବଂ ଜେ ରିକ୍ରୁଟମେଣ୍ଟ ହେଲା, ସେଇଟା ଆମର କିଏ କଣ୍ଡକ୍ଟ କରିଥାଏ? OSSSC। OSSSC ତରଫରୁ ନିଯୁକ୍ତି ଆସିବ। ଲାଷ୍ଟ ଭ୍ୟାକେନ୍ସି ଆମର 2023ରେ ଆସିଥିଲା। ତ ନୋଟିଫିକେସନ୍ ପିଡିଏଫ୍ରେ ଯେଉଁଟା ବି ଆମର ପିଓ ପୋଷ୍ଟ ପାଇଁ ନୋଟିଫିକେସନ୍ଟା ଆସିଛି, ପିଓର ଡିଟେଲ୍ କେତେ କ'ଣ ଭ୍ୟାକେନ୍ସି ଆସିବ ସେ ରିଲେଟେଡ୍ ଅଫିସିଆଲ ନୋଟିସ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପୂର୍ବରୁ ମୁଁ ସେୟାର କରିଥିଲି, ଏବେ ମଧ୍ୟ ଆଉଥରେ କରିଦେବି, ତୁମମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଦେଖିପାରିବ। ତ ସେଥିରେ ଡିଟେଲରେ ମେନସନ୍ କରାଯାଇଛି ଯେ OSSSC ତରଫରୁ ତୁମର ନିଯୁକ୍ତି ଆସିବାର ଅଛି ପିଓ ପୋଷ୍ଟ ପାଇଁ, 1501ଟି ଭ୍ୟାକେନ୍ସି ଆସିବ ଏବଂ ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସେ। ନେକ୍ସଟ ରହିଲା 2000, ମାନେ 2023 ବୋଲି ନୁହଁ, ପ୍ରିଭିୟସ୍ ଇୟର୍ ଆମର ଯାହା ବି ଭ୍ୟାକେନ୍ସି ଆସିଛି ସେଥିରେ ଆମର ଯାହା ବି ପ୍ୟାଟର୍ନ ରହିଥିଲା, ସିଲେକ୍ସନ୍ ପ୍ରୋସେସ୍ର ଏକ୍ଜାମ୍ର ପ୍ୟାଟର୍ନ ଯାହା ବି ରହିଥିଲା, ଏକ୍ଜାମ୍ର ସିଲେବସ୍ ଯାହା ବି ରହିଥିଲା, ସେସବୁ ତୁମର ପ୍ରାୟତଃ ସେମ୍ ରହିବ। ଏବଂ 2025 ପାଇଁ ଆମର ଯେତେବେଳେ ଆପ୍ଲାଏ ଡେଟ୍କୁ ନେଇକି ଅଫିସିଆଲ ନୋଟିସ୍ ଆସିଯିବ, ସେଇଟା ମଧ୍ୟ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ ନୋଟିଫିକେସନ୍ ହିସାବରେ ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ରେ ତୁମର 180ଟି କୋଶ୍ଚିନ୍ ରହିବ, 180 ମାର୍କ ରହିବ, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ଦିଆଯିବ। ସମୟ ଦିଆଯିବ 3 ଘଣ୍ଟାର, 3 ଘଣ୍ଟାର ସମୟ ମିଳିବ 180ଟି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, 180 ମାର୍କ ରହିବ। ଯଦି ପାର୍ଟ 1 ତୁମେ କ୍ୱାଲିଫାଏ କରୁଛ, କ୍ୱାଲିଫାଇଂ ପରସେଣ୍ଟେଜ୍ ବି ରହିଛି, ମାନେ କେତେ ପରସେଣ୍ଟ ମାର୍କ ରହିଲେ ତୁମେ ରିଟିନ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ, ସେଇଟା ମଧ୍ୟ ଆଗକୁ ରହିଛି ଅଫିସିଆଲ ନୋଟିସ୍ରେ। ମୁଁ ତୁମମାନଙ୍କୁ କହିଦେବି ଯେ 180ରୁ ଟୋଟାଲ୍ ତୁମେ କେତେ ପରସେଣ୍ଟ ମାର୍କ ରଖିଲେ ଆରାମସେ ଇଜିଲି ତୁମେ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ନେକ୍ସଟ ତାପରେ ତୁମର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟରେ କ'ଣ ରହିଛି ସେସବୁ ବି ଆମେ ଡିଟେଲରେ ଡିସ୍କସ୍ କରିବା। ପ୍ରତି ଜିଲ୍ଲାରେ ତୁମର ଭ୍ୟାକେନ୍ସି ରହିଛି। ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ରହିଛି ସେଇଟା ମଧ୍ୟ ଡିଟେଲରେ ମୁଁ ତୁମମାନଙ୍କୁ କହିଦେବି। ତ ଜାଣିପାରିଲ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ କ'ଣ କହିଲ? ଆମର ଗାଁରେ ଯେଉଁ ଆମର ପଞ୍ଚାୟତ ରହିଥାଏ, ଯେମିତି ସରପଞ୍ଚ ରହିଥାନ୍ତି, ସରପଞ୍ଚର କାମ ଯାହା ବି ରହିଥାଏ, ସେସବୁ ଆମର ପିଓ ହିଁ ବୁଝାବୁଝି କରିଥାନ୍ତି। ମାନେ ଗୋଟେ ଗାଁରେ ଆମର ଯାହା ବି ଯୋଜନା ଗୁଡ଼ିକ ଆସିଗଲା, ଯେମିତିକି ଭତ୍ତା ପଇସା ଦେବା, ଲିଷ୍ଟ ବାହାର କରିବା, ମାନେ କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନଙ୍କୁ ଭତ୍ତା ଦିଆଯିବା ଦରକାର, ସେମାନେ ସତରେ ମାନେ ଏଲିଜିବଲ୍ ରହୁଛନ୍ତି କି ନାହିଁ। ଠିକ୍ ସେମିତି ଘରକୁ ନେଇକି ବହୁତ ସାରା ଯୋଜନା ରହିଛି ସରକାରଙ୍କ ତରଫରୁ, ତ ସେମାନଙ୍କର ଲିଷ୍ଟ ବନେଇବା ଯେ କେଉଁମାନଙ୍କୁ ଘରଟା ଦିଆଯିବ, କେଉଁମାନେ ସତରେ ଯୋଗ୍ୟ ଅଛନ୍ତି, କେଉଁମାନେ ଯୋଗ୍ୟ ନାହାନ୍ତି ଘରଟା ପାଇବା ପାଇଁ। ତ ସେସବୁ ସବମିଟ୍ କରିବା ସରକାରଙ୍କ ପାଖରେ, ଆପ୍ଲାଏ କରିବା, ଫର୍ମ ଫିଲ୍ କରିବା, ଲିଷ୍ଟ ବାହାର କରିବା, ସେସବୁ ଯାହା ବି ଆମର ସ୍କିମ୍ ଆସୁଛି, ଯୋଜନା ଆସୁଛି, ସେସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାର ସବୁ ଡାଟା ସବମିଟ୍ କରିବା, ଡାଟା କଲେକ୍ଟ କରିବା। ବାକି ରାସ୍ତାଘାଟ ମରାମତି ହେଇଗଲା, ତାପରେ ଯାହା ବି ଗାଁକୁ ନେଇକି, ଆମର ଗୋଟେ ପଞ୍ଚାୟତକୁ ନେଇକି କିଛି ବି ଯୋଜନା ଆସୁଛି, ସ୍କିମ୍ ଆସୁଛି, କିଛି ବି କାମ ଆସୁଛି, ସରକାରଙ୍କ ତରଫରୁ କିଛି ବି ଆସୁଛି, ସେସବୁ ବୁଝାବୁଝି କରିଥାନ୍ତି ପିଓ। ଆମର ପଞ୍ଚାୟତ ଲେଭେଲର ହିଁ ଭ୍ୟାକେନ୍ସି ରହୁଛି, ନିଜର ଗ୍ରାମ ପଞ୍ଚାୟତରେ ହିଁ ଚାକିରିଟା କରିପାରିବ। ତ ଏଥିରୁ ବୁଝିପାରୁଥିବ ପିଓର କାମ କ'ଣ ରହିଥାଏ, ବାକି ସବୁ ଡିଟେଲ୍ସ ଜାଣିପାରିଲ। ତ ଏବେ ଦେଖ, ଅଫିସିଆଲ ନୋଟିସ୍ରେ ଆମର କ'ଣ ସବୁ ରହିଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ଭଲ ଭାବରେ ଦେଖିବ। ନେକ୍ସଟ ରହିଲା ଏକ୍ଜାମ୍ର ସିଲାବସ୍ ବି ମୁଁ କହିଦେବି, କେଉଁ କେଉଁ ଟପିକ୍ରୁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ସେସବୁ ମଧ୍ୟ ଡିଟେଲରେ ଭଲ ଭାବରେ ଚେକ୍ କରିନିଅ। ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି Panchayat Raj and Drinking Water DW department ତରଫରୁ ଆସିଥିଲା। ତ ଏଇଠି ଦେଖ, ପ୍ରତିଟି ଜିଲ୍ଲା ହିସାବରେ ଭ୍ୟାକେନ୍ସି ଡିଟେଲ୍ସଟା ଦିଆଯାଇଛି ଅଫିସିଆଲ ନୋଟିସ୍ରେ। କ'ଣ ରହିଛି? ଫାର୍ଷ୍ଟ ରହିଲା କରେଣ୍ଟ ଇୟର ଭ୍ୟାକେନ୍ସି, ମାନେ 2025 ହିସାବରେ କେତୋଟି ଭ୍ୟାକେନ୍ସି ରହିଛି ଏବଂ ଏଇଠି ରହିଲା ବ୍ୟାକଲଗ୍ ଭ୍ୟାକେନ୍ସି। 2024ରେ ଆମର ନିଯୁକ୍ତି ଆସିନି, ପ୍ରିଭିୟସ୍ ଭ୍ୟାକେନ୍ସି 2023ରେ ଆସିଥିଲା। ତ 2024ରେ ଆମର କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ରହିଥିଲା, 2025 ସହିତ ମିଶାଇ ଦିଆଯାଇଛି ଏବଂ ଲାଷ୍ଟରେ ଟୋଟାଲ୍ କରିକି ଲେଖାଯାଇଛି। ତ ଫାର୍ଷ୍ଟ ଏଇଠି ମୁଁ ଗୋଟେ ଗୋଟେ ଜିଲ୍ଲାର କହୁଛି, ସମସ୍ତେ ନିଜ ନିଜ ଜିଲ୍ଲା ପାଇଁ ଦେଖିନେବ କେଉଁ ଜିଲ୍ଲାରେ କେଉଁ କ୍ୟାଟେଗୋରୀରେ କେତୋଟି ଲେଖାଏଁ ଭ୍ୟାକେନ୍ସି ରଖାଯାଇଛି। ଅନୁଗୁଳ ଜିଲ୍ଲାରେ 37, Balasore 57, Bargarh 36, Bhadrak 77, Balangir 69, Boudh 13ଟା vacancy, କଟକରେ 119ଟା vacancy, Deogarh 16, Dhenkanal 35, Gajapati 14। Next ତାପରେ ଆସିଲା Ganjam 65, Jagatsinghpur 63, Jajpur 62, Jharsuguda 20, Kalahandi 55, Kandhamal 43, Kendrapara 60, Keonjhar 65, Khordha 45, Koraput 56, Malkangiri 29, Mayurbhanj 97, Nabarangpur 68, Nayagarh 31, Nuapada 22, Puri 60, Rayagada 63, Sambalpur 27, Subarnapur 21, Sundargarh 76। ତ ଟୋଟାଲରେ ରହିଲା କେତେ? 1501ଟି ଭ୍ୟାକେନ୍ସି। ଏବଂ ଏଇଠି ତୁମେ କ୍ୟାଟେଗୋରୀ ୱାଇଜ୍ ଚେକ୍ କରିପାରିବ, ଯେମିତିକି UR, SC, ST, SEBC, OBC category ଯେଉଁମାନେ ଦେଖୁଛନ୍ତି, ସେମାନେ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବ, ୟୁଆର୍ରେ ରହିଛି 900ଟି। ନେକ୍ସଟ ତାପରେ ଏଇଠି ରହିଥିଲା SC, ତ ଏସ୍ସିରେ ରହିଛି 168, ଏସ୍ଟିରେ ରହିଛି 380, SEBCରେ ରହିଛି 53ଟା। ଏବେ ଚାଲ ଦେଖିବା ଏକ୍ଜାମ୍ର ପ୍ୟାଟର୍ନ, ଡିଟେଲ୍ ସିଲାବସ୍, ଯାହା ବି କିଛି ଆମର ପ୍ରିଭିୟସ୍ ଭ୍ୟାକେନ୍ସି ନୋଟିଫିକେସନରେ ରହିଛି। ଏଇଟା ରହିଲା OSSSC ତରଫରୁ ଆସିଥିବା ଅଫିସିଆଲ ନୋଟିସ୍, 2023ର vacancy। Apply start date, last date ଏସବୁ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ ଦେଖିବା। ଏଇଠି ଦେଖ, ସାଲେରୀ ଡିଟେଲ୍ ରହିଛି, ପ୍ରିଭିୟସ୍ ହିସାବରେ ହିଁ ମୁଁ ତୁମମାନଙ୍କୁ କହିଛି, ଯେଉଁଟାକି କମ୍ବାଇନ୍ ହେଇକି ଆସିଥିଲା ଜେ ଆଉ ପିଓ ପାଇଁ। 2025ରେ ଆମର କମ୍ବାଇନ୍ ଆସିପାରେ, ଅଲଗା ଅଲଗା ମଧ୍ୟ ଆସିପାରେ, କିଛି ବି ସେଇଟା କୁହାଯାଇ ନାହିଁ ଯେ ଏକା ସାଙ୍ଗରେ ଆସିବ କି ଅଲଗା ଅଲଗା ଆସିବ। ଯେତେବେଳେ ବି ଭ୍ୟାକେନ୍ସିଟା ଆସିବ, ସେତେବେଳେ ହିଁ ଯାଇକି କନଫର୍ମ ହେଇପାରିବ ଆମର ଏକା ସହ ଆସୁଛି କି ଅଲଗା ଅଲଗା ଆସୁଛି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, +3 ପାସ୍ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ମେନସନ୍ କରାଯାଇଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ପିଓ ପାଇଁ +2 ପାସ୍ ରହିବ। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ରହିଥିଲା 2023ରେ। ତ ଏ ବର୍ଷ ଆମର ଯେମିତିକି ବୟସଟାକୁ ଚେଞ୍ଜ କରାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, 42 ଇୟର୍ ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇପାରେ। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। Minimum age limit 21 year। Junior ଆସିଷ୍ଟାଣ୍ଟରେ salary ତୁମର ଲେଭେଲ୍ 4ରେ ରହୁଛି 19,900ରୁ ନେଇକି 63,200। ଆ ସହିତ DA ଏବଂ HRA, ମାନେ dearness allowance, home rent allowance ମିଶିକି ଆସିବ, ତ ଅଧିକା ହିଁ ଆସିବ, 10-15 ହଜାର ତୁମେ ଏକ୍ସଟ୍ରା ଆଡ଼୍ କରିପାରିବ, ଯେଉଁଟାକି ମିନିମମ୍ ହିଁ ମୁଁ କହୁଛି, ତାଠାରୁ ଅଧିକା ହିଁ ସାଲେରୀ ରୁହେ। ଠିକ୍ ସେମିତି ପିଓ ପାଇଁ ଲେଭେଲ୍ 5ରେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିଛି। ଏଇଠି ମଧ୍ୟ ଠିକ୍ ସେମିତି ତୁମର ଡିଅରନେସ୍ ଆଲାଉନ୍ସ ଏବଂ ହୋମ୍ ରେଣ୍ଟ ଆଲାଉନ୍ସ ସବୁ ମିଶିକି ଅଧିକା ହିଁ ଆସିବ। ଏଇଟା କେବଳ ବେସିକ୍ ପେଟା ଲେଖାଯାଇଛି। ନେକ୍ସଟ ତାପରେ ଏଇଠି ରହିଛି ତୁମର ଏକ୍ଜାମ୍ର ପ୍ୟାଟର୍ନ। ଆମେ ଦେଖିବା କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ରହିବ। ଦେଖ, ଇଂଲିଶ 40ଟା କୋଶ୍ଚିନ୍, 40 ମାର୍କ।
ଓଡ଼ିଆ 35ଟା କ୍ୱେଶ୍ଚିନ୍ 35 ମାର୍କ, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚିନ୍ 35 ମାର୍କ, ଜିକେ 35ଟା କ୍ୱେଶ୍ଚିନ୍ 35 ମାର୍କ, କମ୍ପ୍ୟୁଟର ନଲେଜ 35ଟା କ୍ୱେଶ୍ଚିନ୍ 35 ମାର୍କ। କେବଳ ଇଂଲିଶରେ ହିଁ ତୁମର 5 ମାର୍କ ଅଧିକା ରହିଛି, ବାକି ସବୁ ସବଜେକ୍ଟରେ 35 ମାର୍କସ୍ ରହିଛି। ତ 35ଟା କ୍ୱେଶ୍ଚିନ୍କୁ 35 ମାର୍କ, ମାନେ ଜାଣିପାରୁଥିବ ଗୋଟିଏ କ୍ୱେଶ୍ଚିନ୍କୁ ଗୋଟିଏ ମାର୍କ ରଖାଯାଇଛି। ଟାଇମ୍ ତୁମକୁ ମିଳିଯିବ, 3 ଘଣ୍ଟାର ସମୟ ମିଳିଯିବ। ଏବଂ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିସାରିବା ପରେ ସ୍କିଲ୍ ଟେଷ୍ଟ ରହିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ତ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଦରକାର ପଡ଼ିପାରେ। କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି କିଛି ବି ମେନସନ୍ କରାଯାଇ ନାହିଁ। ଅଫିସିଆଲ ନୋଟିସ୍ ଆସିବା ପରେ ମୁଁ କନଫର୍ମ କରିଦେବି, କିନ୍ତୁ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, ନହେଲେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ତୁମେ କ୍ୱାଲିଫାଏ କରି ହିଁ ପାରିବନି। ତ କମ୍ପ୍ୟୁଟର ସ୍କିଲ୍ରେ ତୁମର 50 ମାର୍କର ରହିବ, ଗୋଟିଏ ଘଣ୍ଟାର ସମୟ ଦିଆଯିବ। ପାର୍ଟ ୱାନ୍ ମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିସାରିବା ପରେ ଯାଇକି ତୁମର ସ୍କିଲ୍ ଟେଷ୍ଟ ରହିବ। ରିଟିନ୍ ଏକ୍ଜାମ୍ରେ କେତେ ପରସେଣ୍ଟ ତୁମେ ରଖିଲେ କ୍ୱାଲିଫାଏ କରିପାରିବ ଦେଖ। ଫାର୍ଷ୍ଟ ରହିଲା ନେଗେଟିଭ୍ ମାର୍କିଂ। ଗୋଟେ କ୍ୱେଶ୍ଚନକୁ ଗୋଟେ ମାର୍କ ତ ମିଳିବ, ଜାଣିପାରିଲ। ନେଗେଟିଭ୍ ମାର୍କିଂ 0.50 ରଖାଯାଇଛି, ମାନେ ଦୁଇଟା କ୍ୱେଶ୍ଚନ୍ ଭୁଲ କଲେ ତୁମର ଗୋଟେ ମାର୍କ କଟିଯିବ, ସେଇ ହିସାବରେ ନେଗେଟିଭ୍ ମାର୍କିଂ ରହିଛି। ତାପରେ ଏଇଠି ରହିଲା qualifying percentage. ST, SC, PWD, ex serviceman ମାନଙ୍କ ପାଇଁ ରଖାଯାଇଛି 30%। ଯଦି 180ରୁ ତୁମେ 30% ମାର୍କ ରଖିଦେଉଛ, ତାହେଲେ ତୁମେ ରିଟିନ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ଦେନ୍ ତାପରେ ତୁମର କଟ୍ ଅଫ୍ ଉପରେ ବି ଡିପେଣ୍ଡ କରେ, ପିଲାମାନଙ୍କର କେତେ ମାର୍କ ଆସୁଛି, କେତେ କଟ୍ ଅଫ୍ ଯାଉଛି, ତା ହିସାବରେ ହିଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ରହିବ। ଏବଂ ଏଇ କାଟେଗୋରୀ ସବୁକୁ ଛାଡ଼ିଦେଲେ, ମାନେ ST, SC, PWD, ex serviceman, sports ପର୍ସନକୁ ଛାଡ଼ିଦେଲେ, UR, SEBC, OBC ଯେତିକି ବି କାଟେଗୋରୀରୁ ସମସ୍ତେ ରହିଲେ, ସେମାନଙ୍କ ପାଇଁ 35% ରଖାଯାଇଛି। ରିଟିନ୍ ଟେଷ୍ଟର ତୁମର ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ। ସିଲାବସ୍କୁ ତୁମମାନେ ଏଇଠୁ ସ୍କ୍ରିନସଟ୍ ନେଇକି ବି ରଖିପାରିବ ଏବଂ ଏଇ ଯେଉଁ ପିଡିଏଫ୍ଟା ଦେଖୁଛ, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି। ସେଇଠୁ ମଧ୍ୟ ତୁମମାନେ ଡାଇରେକ୍ଟ ଡାଉନଲୋଡ଼ କରିନେବ ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ହିସାବରେ ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିପାରିବ। ଇଂଲିଶରେ କ'ଣ କ'ଣ ସବୁ ଟପିକ୍ ଏଇଠି ରହିଛି? Verbs, tense, modal, active and passive voice, subject verb agreement, ତାପରେ connectors, types of sentence, direct and indirect speech, comparison, article, noun, pronoun, preposition ଏବଂ ଅନସିନ୍ ପ୍ୟାସେଜ୍, ଯେଉଁଟାକି 400 to 450 ୱାର୍ଡ଼ସର ରହିବ। ଏଇସବୁ ଟପିକ୍ରୁ ହିଁ ନେଇକି କ୍ୱେଶ୍ଚିନ୍ ରହିବ ଇଂଲିଶରେ 40 ମାର୍କସର। ତାପରେ ଆସିଲା ଓଡ଼ିଆ। ଓଡ଼ିଆରେ ତୁମର ଗ୍ରାମାରକୁ ନେଇକି କ୍ୱେଶ୍ଚିନ୍ ରହିବ, transformation of sentence, transformation of words, ତାପରେ ସନ୍ଧି, ସମାସ, ବିପରୀତ ଶବ୍ଦ, ପ୍ରତିଶବ୍ଦ, କରେକ୍ସନ୍ ଏରର ରହିବ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ରହିବ, ତଦ୍ଧିତ, କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ ରହିବ, ରୂଢ଼ି, ଲୋକବାଣୀ, ଯାହା ବି ଆମର ଗ୍ରାମାରରେ ରହିଛି ଓଡ଼ିଆର, ସେ ସବୁ କିଛି ତୁମେ ପଢ଼ି ନେବ, ସେଇ ହିସାବରେ ହିଁ କ୍ୱେଶ୍ଚିନ୍ ରହିବ। ନେକ୍ସଟ ତାପରେ ଅନସିନ୍ ପ୍ୟାସେଜ୍ ବି ରହୁଛି ଏବଂ composition, English to Odia translation ବି ତୁମର ଆସିପାରେ କିମ୍ବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ବି ଆସିପାରେ। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥରେ ତୁମର କ'ଣ କ'ଣ ଆସିବ ଦେଖ: number system, HCF, LCM, square and square root, cube and cube root, percentage and average, simple interest, compound interest, profit and loss, discount, partnership, ratio and proportion. ଏଇସବୁ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ରହିବ। ଟୋଟାଲି ନଅଟା ଟପିକ୍ ରହିଛି ମ୍ୟାଥମେଟିକ୍ସରୁ ନେଇକି। ତାପରେ ଆସିଲା ଜିକେ। ଜିକେରେ ତୁମର ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍, ତାପରେ ହେଡ଼କ୍ୱାର୍ଟର, ବୁକ୍ସ ଆଣ୍ଡ ଅଥର, ତାପରେ ସାଇଣ୍ଟିଫିକ୍ ଫ୍ୟାକ୍ଟ ଯେତିକି ବି ରହିଗଲା, ଡିସ୍କଭରି ବି ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଗଲା, ପର୍ସନ୍ ରହିଗଲା, କରେଣ୍ଟ ଇଭେଣ୍ଟସ୍ ହେଇଗଲା, ମ୍ୟାଚିଂ କ୍ୱେଶ୍ଚିନ୍, ଏଇସବୁ ଟପିକ୍କୁ ନେଇକି ହିଁ କ୍ୱେଶ୍ଚିନ୍ ରହିବ ଜିକେରେ। ମାନେ ତୁମେ ଯେତିକି ଅପଡ଼େଟ୍ ରହିବ, ସେତିକି ଭଲ ମାର୍କ ସିକ୍ୟୁର କରିପାରିବ ଜେନେରାଲ ନଲେଜକୁ ନେଇକି। ତାପରେ ଲାଷ୍ଟରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଏମ୍ଏସ୍ ୱିଣ୍ଡୋରୁ ନେଇକି କ୍ୱେଶ୍ଚିନ୍ ରହିବ, ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋରୁ ନେଇକି, MS Office, MS Word, MS PowerPoint, MS Excel and MS Access, ଏହିସବୁ ଟପିକ୍ ରହିଲା ତୁମର detail syllabus. OMR based question ରହିବ, ମାନେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ। ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହୁଛି ତ ଗୋଟିଏ କ୍ୱେଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ, ଏଇ ପ୍ୟାଟର୍ନରେ ହିଁ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିବ। ତାପରେ ଆସିଲା practical skill test. Practical skill ଟେଷ୍ଟରେ ମଧ୍ୟ ତୁମର ଏଇଠି ଡିଟେଲରେ ମେନସନ୍ କରାଯାଇଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ତୁମେ କ୍ୱାଲିଫାଏ କରିବା ପରେ ହିଁ ଯାଇକି ତୁମର ଫାଇନାଲ୍ ସିଲେକ୍ସନଟା, ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବ, ତାପରେ ଯାଇକି ତୁମର ଫାଇନାଲ୍ ସିଲେକ୍ସନ୍ ରହିବ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ 40% ତୁମର ରଖାଯାଇଛି କ୍ୱାଲିଫାଇଂ ମାର୍କ। ତ 40% ଯଦି ତୁମେ ରଖୁଛ, ସ୍କିଲ୍ ଟେଷ୍ଟଟା କ୍ୱାଲିଫାଏ କରିପାରିବ। ସିଲାବସ୍ କ'ଣ ରଖାଯାଇଛି? MS Windows, MS Office, ଯେଉଁଥିରେ କି MS Word, MS PowerPoint, MS Excel, MS Access, ଏଇସବୁ ଟପିକ୍ରୁ ହିଁ ତୁମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା ରହିବ। 40% ରଖୁଛ, ତାହେଲେ କ୍ୱାଲିଫାଏ କରିପାରିବ। କ୍ୱାଲିଫାଏ କରିସାରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଏଇଟା ହେଉଛି ତୁମର ଲାଷ୍ଟ ପ୍ରୋସେସ୍। ଡକୁମେଣ୍ଟ ଭେରିଫିକେସନ୍ ଯଦି ଠିକ୍ ଭାବରେ ହେଇଯାଉଛି, ତାହେଲେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ, ମାନେ ପିଓ ହିସାବରେ ତୁମେ ଜଏନ୍ କରିପାରିବ। ଜାଣିପାରିଲ କ'ଣ ସବୁ ଡିଟେଲ୍ସ ରହିଥିଲା।
ତ ଏଇଟା ରହିଥିଲା ଅଫିସିଆଲ ନୋଟିସ୍, ଯେଉଁଟାକି 2023 ମସିହାରେ ଆସିଥିଲା। ଯାହା ବି ଡିଟେଲ୍ସ ରହିଥିଲା ସେସବୁ ଭଲ ଭାବରେ ଜାଣିପାରିଥିବେ। ଓଡ଼ିଶାର ଆମର ଯେତିକି ବି ଜିଲ୍ଲା ରହିଥିଲା, ସବୁ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ବି ଜାଣିପାରିଲେ, କେଉଁ ଜିଲ୍ଲାରେ ଆମର କେତୋଟି ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କ'ଣ ରହିଥିଲା, ଏକ୍ଜାମ୍ର ସିଲାବସ୍ କ'ଣ ରହିଥିଲା, ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଥିଲା। ପ୍ରିଭିୟସ୍ ଇୟର୍ ଭ୍ୟାକେନ୍ସି ନୋଟିଫିକେସନ୍ ଏଇଟା 2023ର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆଜି ଆମେ ଡିସ୍କସ୍ କଲେ। ଠିକ୍ ଏମିତି 2025 ପାଇଁ ମଧ୍ୟ ନୋଟିଫିକେସନ୍ PDF release କରାଯିବ, ଯେତେବେଳେ ତୁମର ଆପ୍ଲାଇ ଡେଟ୍ଟା ଆସିଯିବ। ଯେତେବେଳେ ବି ଆପ୍ଲାଇ ଡେଟ୍ ଆସିବ, OSSSC ତରଫରୁ କିଛି ବି ଇନଫର୍ମେସନ୍ ଆସିଲେ, କିଛି ବି ଅପଡ଼େଟ୍ ଆସିଲେ, ସେଇଟା ମୁଁ ନିହାତି ତୁମମାନଙ୍କ ସହିତ ସେୟାର କରିଦେବି, ଇନଫର୍ମେସନ୍ ବିଷୟରେ କହିଦେବି। ତ ଆଜିର ଭିଡ଼ିଓକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।